ବିଗିଡୁଛି ଦିଲ୍ଲୀ ପବନର ଗୁଣବତ୍ତା। ଦିଲ୍ଲୀ-ଏନ୍‌ସିଆର୍‌ରେ ଏବେ ପ୍ରଦୂଷଣ ଜନିତ ଗମ୍ଭୀର ସ୍ୱାସ୍ଥ୍ୟ ସଙ୍କଟ ଦେଖିବାକୁ ମିଳୁଛି। ପାଖାପାଖି 75% ପରିବାର ଭୂତାଣୁ ଜନିତ ସଂକ୍ରମଣ ମାମଲା ରିପୋର୍ଟ କରିଛନ୍ତି ବୋଲି ବର୍ତ୍ତମାନ ଏକ ସର୍ଭେରୁ ସାମ୍ନାକୁ ଆସୁଛି। ତେବେ ସେପ୍ଟେମ୍ବର ଶେଷରେ 56% ଥିବାବେଳେ ଏବେ ଏହା 75%କୁ ବୃଦ୍ଧି ପାଇଛି। ଏକ ସର୍ଭେରେ ଦିଲ୍ଲୀ, ଗୁରୁଗ୍ରାମ, ନୋଇଡା, ଫରିଦାବାଦ, ଗାଜିଆବାଦର ବିଭିନ୍ନ ସ୍ଥାନରେ 15,000ରୁ ଅଧିକ ମତାମତ ସଂଗ୍ରହ କରାଯାଇଥିଲା ଏବଂ ଏଥିରେ ଋତୁଭିତ୍ତିକ ଭାଇରସ ବା ଅତ୍ୟଧିକ ପ୍ରଦୂଷଣ ଜନିତ ମିଶ୍ରିତ ପ୍ରଭାବକୁ ସୂଚାଉଛି। ଏବଂ ଏହାରି ସହ ଯେତେବେଳେ ଏ ଶୀତ ଦିନ ରହିଛି, ଏହି ସମୟରେ ଦିଲ୍ଲୀ ପବନରେ ବିଷ ବଳୟ ଦେଖିବାକୁ ମିଳୁଛି। ପ୍ରଦୂଷଣର ମାତ୍ରା, ବାୟୁର ଗୁଣବତ୍ତାକୁ ନେଇ ସବୁବେଳେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଥାଏ ଏବଂ ବର୍ତ୍ତମାନ ମଧ୍ୟ ଦିଲ୍ଲୀ-ଏନ୍‌ସିଆର୍‌ରେ ପ୍ରଦୂଷଣ ଜନିତ ଗମ୍ଭୀର ସ୍ୱାସ୍ଥ୍ୟ ସଙ୍କଟ ଉପୁଜିବାରେ ଲାଗିଛି। ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଯଦି ଦେଖିବା ଏହି ମାତ୍ରା ପାଖାପାଖି 75% ପରିବାର ଭୂତାଣୁ ଜନିତ ସଂକ୍ରମଣ ମାମଲା ବର୍ତ୍ତମାନ ଏକ ସର୍ଭେ ରିପୋର୍ଟ ସାମ୍ନାକୁ ଆସୁଛି, ଯାହା ନିହାତି ଭାବେ ଚିନ୍ତାଜନକ ଥିବାବେଳେ ଯେଉଁ ରୋଗ ଏବଂ ଲକ୍ଷଣ ଗୁଡ଼ିକ ରହିଛି, ସବୁଠାରୁ ସାଧାରଣ ଅବସ୍ଥା ହେଉଛି ଯେ H3N2 influenza ଏବଂ ଅନ୍ୟାନ୍ୟ ଭୂତାଣୁ ସଂକ୍ରମଣ ମଧ୍ୟ ରହିଛି। ଏବଂ ଏ ଅନ୍ୟାନ୍ୟ ବିଭିନ୍ନ ଭୂତାଣୁ ଯଦି ଦେଖିବା, ଅନ୍ୟାନ୍ୟ ଭୂତାଣୁ ଜନିତ ରୋଗ ପାଇଁ ବର୍ତ୍ତମାନ ଦିଲ୍ଲୀବାସୀ ହନ୍ତସନ୍ତ ହେଉଛନ୍ତି। ବିଶେଷ କରି ବାୟୁର ଗୁଣବତ୍ତା ଠାରୁ ଆରମ୍ଭ କରି ଯଦି ଦେଖିବା ଭୂତାଣୁ ଜନିତ ଯେଉଁ ସବୁ ସଂକ୍ରମଣ ରୋଗ ହେଉଛି, ତାହା ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି।